ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ପୁରା ଭଲରେ ଅଛେଁ। ଆଉ ଏଇଟା ହଉଛି ଦେଖୁନ୍ ଆର ଦିନର ଭିଡ଼ିଓ ଏ। ଆଉ ସେ କଇଁଛ ଯେନ୍ ଛଡ଼ା ହେଇଥିଲା ବଡ଼ଟା, ସେ କିନ୍ତୁ ସାନ କଇଁଛକେ ପୁରା ମାରି ଦେଇଛେ। ବୋଲେ କଇଁଛକେ ଏଇଟା ବାହାର କଲେ, ଚୁଆନୁ ଫିକଲେ। ଆଉ ତାପରେ ଦେଖୁନ୍ ଏଇଟା ଗଲା ଘଣ୍ଟେ କେ ଦେଖ ମିଷ୍ଟି ଆଉ ମୋର୍ ମାମୁଁ କରି ଖାଉଛନ୍ ମଡ଼ିଆ। ମିଷ୍ଟି ବ୍ରସ୍ କରି କୁରା ସାରିଲାନ, ତେଲ ମାଖିଦେଲି ଭୂତି ମୁଟ ବାଲ୍ ପୁରା ଯୁଡ଼େ ଚୁଟି ହେଇଥିଲା ବୋଲି ବାଲ୍ ନା ପୁରା ଜହ ସେନ୍ତା ହେଇଛେ। ଆଉ ତାପରେ ଏଇଟା ଦେଖୁନ୍ ମୋର୍ ଦାଦା ଇନ ତେଲ୍ ଭରୁଥିଲା, ତୁଲ୍ ତେଲ୍ ଆମର୍ ଲାଗି। ଡବା ନୁଲା ବଡ଼ଟା ନାଇଁ ପାଇଲା ବୋଲେ ଛୋଟ ଡବାରେ ହେଲେ ଭରି ଦେଇଥା, ପଛେ ନେମୁନ ବୋଲି କହିଲି। ତ ମୋର୍ ମାର୍ ଲାଗି ଆଉ ମୋର୍ ଲାଗି ଏଇଟା ମୋର୍ ଦାଦା ଭରୁଛେ ତୁଲ୍ ତେଲ୍। ତ ଆମେ ଘରେ ବନାଲାଟା ଏଇଟା ପିଓର ତୁଲ୍ ତେଲ୍ ଏ। ବାକି ଏଥରଟା ଟିକେ ପିତା କରୁଛେ ବୋଲି କହୁଛେ, ନହେଲେ ମୁଇଁ ତ ରାନ୍ଧି ବି ଦେସି ତୁଲ୍ ତେଲ୍। କିଏ ଜାନି ପାରନ୍, ମିଷ୍ଟର ବାପା କିଏ କେହି ନାଇଁ ଜାନନ୍, ସବେ ଖାଏସନ୍, ଭଲ୍ ଲାଗ୍ସି। ମୋର୍ ମାମୁଁ ଗାଁରେ ନା ପ୍ରାୟ ଲୋକ୍ ତୁଲ୍ ତେଲ୍ ବନାସନ୍ ଘରେ, ଆଉ କେନ୍ କେନ୍ ମାନେ ଟୋଲ୍ ବେଟି କରି ତେଲ୍ ବନାସନ୍ କହେବେ। ଦେଖ ଫ୍ରେଣ୍ଡ, ଆମର ଯିବାର ତିଆରି କରାହଉଛେ। ପଡ଼ିଗଲା ନା ତେଲ୍, ତୁଲ୍ ତେଲ୍ ଏଇଟା, ଟୋଲ୍ ତେଲ୍, ଟୋଲ୍ ଥି ଯେନ୍ ବନାଏସି, କହଲା ବେଲକେ ତୁଲ୍ ତେଲ୍ କହେସୁଁ, ରିଫାଇନ୍ ତେଲ୍ ଯେନ୍ କହେସନ୍, ପିଓର ରିଫାଇନ୍ ତେଲ୍ ଏଇଟା। ଆଗ ଏଥିନ୍ ରାନ୍ଧୁଥିଲେ, ଇହାଦେ ରିଫାଇନ୍ ତେଲ୍ ଅଲଗା ବନେ, ସେଇ ଟୋଲ୍ରେ ହିଁ ବନାଏସି ଏଇଟା ପୁରା ସୂର୍ଯ୍ୟମୁଖୀ, ଏବେ ବହୁତ ଜିନିଷ୍ ଆସ୍ଲାନ। ବାକି ପହଲା ଏଥିନ୍ ଖାଉଥିଲେ। ତ ଏଇଟା ମୋର୍ ମାର୍ ଲାଗି ଆଉ ମୋର୍ ଲାଗି ଦୁଇ ଜଣଙ୍କ ଲାଗି ଏଇଟା ଭରା ହେଇଛେ। ଛୋଟ ମୋଟା ଲାଗି ଆଉ ମୋର୍ ମାର୍ ଲାଗି। ଫେର୍ ଯଦି ଦରକାର ପଡ଼େ ତ ମୋର୍ ମାନୁ ନେମି କିନ୍ ଫେର୍। ଆରେ ମୋର୍ ଦାଦା ନେମିଛି। କାଣା ଗୋ? କାଣା କହୁଛେ? ହଁ। ଆମର ପ୍ରତିମା ବି ଯିବା, ତ ମୋର୍ ପ୍ୟାକିଂ ହେଲାନ, ମୋର୍ ବେଗଟା ହେଲାନ, ଖାଲି କମ୍ ଅଛି ବୋଲେ ସେଟା ଏଇଟା ଇହାଦେ ବର୍ଷା ହଉଥିଲା ବୋଲେ ଉଲ୍ଲା କପାତେ। ଆର୍ ପ୍ରତିମା କରିଛେ ପ୍ୟାକିଂ, ବିଚରି ଯିବା ହଷ୍ଟେଲ। ଆହାରେ, କି ଦୁଃଖ! ଓହ, କି ଦୁଃଖ ରେ ପ୍ରତିମା, କାନ୍ଦି ପକଉଛେ। ଆହା, ପୁରା ଛଟକେଇ ଛଟକେଇ କାନ୍ଦୁଥିଲା। ପଲାଭା ବିଚରି ଘରୁ ଖେଦି ଦଉଛନ୍। ଏ ନାନା କେନ୍ତା କାନ୍ଦୁଥିଲା ମିଷ୍ଟି? ଟିକଲି ଗୁଟେ କେନୁ ମାଖଲା ନା ଦେଖ। ଟିକଲି ଗୁଟେ କେନୁ ମାଖିଛେ ଦେଖ ତ। କେନ୍ତା ଦିଶୁଛେ ଯେ। ଏ, ତୋ ନାନା କେନ୍ତା କାନ୍ଦୁଥିଲା ରେ?
ଆନି ପକେଇଛେ।
ଏ, ତୋ ନାନା କେନ୍ତା କାନ୍ଦୁଥିଲା? ଆହା। ଏ ତ ଯେତେ କପଡ଼ା ଫେଲେଇଛୁ କି ନାଇଁ, ସବୁ କପଡ଼ା ତୋର ବେଗେ ଭରବା ରେ ପ୍ରତିମା। ଏଇ ଡ୍ରେସ୍‌ର ମତେ ସେୟାର କରବୁ ତୋର ଲିଙ୍କ, ମୁଇଁ ସାରା ଅର୍ଡର କରମି। ହେଁ? ଆମେ ସମସ୍ତେ ଯିମୁ ଗାଁ ବରଗଡ଼। ନାନା କେନ୍‌କେ ଯିବେ? କେନ୍ ଗାଁ? କେନ୍ ଗାଁ ଯିବେ ତ ନାନା? ପଚରା ତ। କାଁ ଗାଁ? କାଁ ଗାଁ ଯିବେ?
ଆମେ ତୁର୍ଚା ଯିମୁ।
ତୁର୍ଚା ନ ଅଛୁ ରେ ମୋର୍ ବେଡ଼ି। କେନ୍ ମାଇ? କେନ୍ ମାଇ? ସଞ୍ଜୟ ମାଇ ଅଲଗା ଗାଁରେ ରହେସନ୍ ଭେଲ ଯିବାଟା। ବରଗଡ଼ ଯିମା। କେନ୍ ଗାଁ ଯିମୁ? ଆଉ
ସମ୍ବଲପୁରୀ ଯିବେ, ଆମେ ବରଗଡ଼ ଯିମା, ଯିବେ।
ଆମେ ବରଗଡ଼ିଆ ଯିମା, ଆଉ ନାନା ସମ୍ବଲପୁରୀ ଯିବେ।
ସମ୍ବଲପୁରୀ ମା, ହେଲୋ, ଇଟା କି ଥିଲା ନାନା?
ଏଁ?
ନାନା, ଯୁଡ଼େ ଚୁଟି।
ହଁ, ଯୁଡ଼େ ଚୁଟି କରିଦେମି ପଛେ। ଆଉ ତେଲ୍ ମାଖିଛେ ମୁଁ କେନ୍ ଦିଶେ ତ? କଲିଆ ଡୁ ଡୁ ଦିଶଲାନ। ଖୁଅ, ଖୁଅ। ଏହା ଅଧା ପ୍ୟାକିଂ କରିଦେ, ରାତି କରିବୁ ବାକିଟା। ଗେଇ ଦିଅ ଟିକେ ହେଲେ। ହେଁ? ଗେଇ ଦିଅ ରେ। ବାଡ଼ି ଦେଖୁନ୍, ମୁଇଁ ପଲେଇ ଆସିଲି ସନ୍ଧ୍ୟାରେ ମୋର୍ ବଡ଼ମା ଘରକେ, ଆଜି ଇନ ଖାଇମି। ଆଉ ଏଇଟା ମୋର୍ ଭାଉଜ ବନେଇଥିଲେ। ଆଉ ଉପର ପଡ଼ା ମୋର୍ ବଡ଼ମା ଘରକେ ଆଇଥିଲୁ। ତାପରେ ଏଇଟା ମିଷ୍ଟି ଦେଖୁନ୍ ଖେଲୁଛେ ବେଲୁନ୍‌କେ। ଆଇନ ବାବୁ ଆମର ଶୋଇ ପଡ଼ିଥିଲା ନା, ଆଜି ଜଲ୍ଦି ଶୋଇ ପଡ଼ିଛେ ଆମର ଜଗଦୁ ପ୍ରିୟାଂଶୁ ବାବୁ। ଦେଖୁନ୍ କେନ୍ କ୍ୟୁଟ୍ ଦିଶେ ଶୋଇଛେ ଯେ। ଆଉ ମିଷ୍ଟି ନା ତାର ଏକଲା ଖେଲୁଥିଲା ବେଲୁନ୍ ସାଙ୍ଗେ। କାହିଁ ପଚର।
ତମର ବାପାକେ ନୁରା ଲାଗୁଛି? ଆଉ ପ୍ରମୋଦକେ? କେନ୍ ତମର ବାପାକେ ନୁରା ଲାଗ୍ସି?
ଆଉ କେନ୍ତା ସେ ଫୋନ୍ କଲେ ତୋର ବାପା କଥା ନା ଲାଗୁ? ସୁଜ୍ ନୁରା ଲାଗ୍ସି। ହଁ, ସୁଇ ନୁରା ଲାଗ୍ସି। ହଁ, ଆଉ ପ୍ରମୋଦକେ କେନ୍ ନୁରା ନାଇଁ ଲାଗେ?
ଖାଲି।
ଛୁଆକେ ନୁରା ଲାଗ୍ସି।
ଖାଲି ବଛା ଛୁଆକେ ନୁରା ଲାଗ୍ସି। ଖାଲି ତାର ବଛା ଛୁଆକେ ନୁରା ଲାଗ୍ସି।
ବଛା ଛୁଆକେ ନି ନେବ ପଳାବ।
କାଁ ଗୋଟେ କର ଚାଟି।
କାଁ ବୋଲବୁ ଜ୍ୟୋତିକେ, ବଛାକେ ଛାଡ଼ି ଆରେ ବୋଲବୁ।
ବଛା ଛୁଆ ନେଇକେ ଯିମା ରେ ବେଟା। ଭାଇକେ ନେଇକେ ଯିମା, ଭାଇକେ ନୁରବୁ ତୁଇ? ଏଟା ତୁଇ ସ୍କୁଲ ଯିବୁ ଯେ ରେ ସୁନୁ? ଏ ପୁଚକୁଡ଼ୁ, ପେଙ୍ଗ ବାଇ ଦିଛୁ। କାଲା ବୋଲି। ଏ ପ୍ରମୋଦକେ ନେଇକେ ଯିମା ରେ ବେଟା? ପ୍ରମୋଦକେ ନେଇକରି ଯିମା? ପ୍ରମୋଦ ବାବୁକେ।
ନାଇଁ।
କାଁ ହେଲେ ଯେ?
ଖାଲି ଏଇଟା ନା ପ୍ରମୋଦ, ମୋ ନା ଜଗଦୁ।
ତୋ ନା ଜଗଦୁ। ଜଗଦୁ ପରେ। ଓ, ଜଗଦୁ ବସେ ବାବୁ। ତ ଦେଖୁନ୍, ଏଇଟା ସକାଲର 5:30 ବାଜିଥିଲା, ଆଉ ଆମେ ରେଡ଼ି ହେଇସାରିଲୁନ। ଆଉ ପ୍ରତିମା ତ ସବୁ ରେଡ଼ି ଶୋଇ ବି ପଡ଼ିଛେ ଦେଖୁନ୍। ବାପା, ଯିବୁ ବୋଲେ ହସୁଛେ ରେ। ଆଉ ସୁନା ଯିବା ଗୋ, କେବେ ଯିବୁ ରେ ବାପା? ଏ ଗେଲୁ। ଏ ମୁଁ ଜଗଦୁ ବାବା।
ଥୋକି ଦେ। ଟିକେ ଥୋକି ଦେ, ନି ନୁରବ।
ନିମି ବସ୍। ମୋର୍ ବଡ଼ମା ହନୁ ଟିକେ ଭେଟ୍ ପଡ଼ଲି, ଗଲି ମୋର୍ ଭାଉଜ ସାଙ୍ଗେ, ବାବୁ ସାଙ୍ଗେ, ଆଉ ତାପରେ ଯାଉଛେଁ ବସ୍ ନିକେ। ବସ୍ ଅଛି, ସ୍କୁଲରେ ଅଛେ, ଆଗୁ ଗାଁ ଭିତରେ ରହୁଥିଲା, ଏଇଟା ବାହାରେ ରହୁଛେ। ତାପରେ କିଏ କିଏ ଯାଉଛୁଁ ଦେଖୁନ୍, ଏଇଟା ଯମୁନା, ପ୍ରତିମା, ମୁଇଁ ଆଉ ବାବୁ ଯାଉଛେ। ମୋର୍ ଦାଦାର ପୁଅ ଗୁଟେ ଗିରି, ଆଉ ଯମୁନାର ତାର ନାନୀର ପୁଅ ଏଇଟା। ତ ଆମେ ମୋର୍ ମାମୁଁ ଏଇଟା ସାମାନ ପତ୍ର ସବୁ ଆନି ଦେଇଥିଲେ, ବହୁତେ ସାମାନ ହେଇଥିଲା ଆମରଟା। ମୋତେ କପଡ଼ାର ବେଗ୍ ଯୁଡ଼େ, ପ୍ରତିମାଟା ଯୁଡ଼େ, ତାପରେ ସେ ବଢ଼ଲ, ମୁରହି ମୁରା ସବୁ, ହେନ୍ତା ସାମାନ ପତ୍ର ଆହୁରି ହେଇଥିଲା। ତ ଆମେ ଯାଉଛୁଁ ଦେଖୁନ୍, ଆଉ ବସ୍ ପୁରା ଖାଲି, ଆମେ ତିନି ଜଣ ଖାଲି, ଆମେ ପାଞ୍ଚ ଜଣ ଅଛୁଁ ଟୋଟାଲ୍, ଯୁଡ଼େ ଛୁଆ ମିଶିକରି, ମିଷ୍ଟି ଆଉ ସେ ବାବୁ ମିଶିକରି। ହେଲେ ପୁରା ବସ୍ ଖାଲି ଅଛେ ପୁରା। ଦେଖୁନ୍, ଖାଲି ମୋର୍ ମାମୁଁ ଗାଁରେ ହିଁ ବସ୍ ରହେସି, ତ ଆମେ ଆରାମସେ ବସି ହେସି, ଆସ୍ଲା ବେଲକେ ବି ଠିକ୍ ସୁବିଧା ହେସି, ଆରାମସେ ଗାଁ ନ ଉତରିବ ପୁରା। ମିଷ୍ଟି ଏଇ ଦେଖୁନ୍, ତା ନାନା ସାଙ୍ଗେ ଲଟକିଛେ। ଆଉ ପଛେ ତାପରେ ମିଷ୍ଟିଟା ମୋର୍ ନିକେ ଆସ୍ଲା ଦେଖୁନ୍। ଆଉ ତାପରେ ଏଇଟା ମୋର୍ ସାଙ୍ଗେ ଗେଲ ଗେଲ ହଉଛେ ଆଉ ଉତ୍ପତିଆନ୍। ବାକି ଖୁସ୍ ଅଛେ ସେ ଘରକେ ବରଗଡ଼ ଯାଉଛେ ବୋଲି। ଇନ ବି ତ ଆମେ ବହୁତ ଏନ୍ଜୟ କରିଛୁ ଆମେ ପୁରା 12 ଦିନ। ଏଇଟା 12 ନମ୍ବର ଦିନେ ଆମେ ଯାଉଛୁଁ ବରଗଡ଼କେ। ଆଉ ଏଇଟା ମୋର୍ ମା ଘରକେ ଯିମୁ, ଆଉ ପ୍ରତିମା ଘରେ ମାନେ ସମସ୍ତେ ସମ୍ବଲପୁର ଡାଇରେକ୍ଟ ପଲାବେ, ମୁଇଁ ଖାଲି ବରଗଡ଼ରେ ଉତରିମି। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଗାଁକେ ବାଏ ବାଏ କହିକରି ପଲେଇ ଆସ୍ଲୁ। ଇଆଡ଼େ ନା ପ୍ରାୟ ଧାନ୍ ହେଲାନ, ଧାନ୍ ମାନେ କାଟିଦେଲେନ। ଆପଣମାନଙ୍କର ଆଡ଼େ ଧାନ୍ ହେଲାନ କି ନାଇଁ ଯେ କହେବେ, ପ୍ଲିଜ୍ କମେଣ୍ଟରେ ସିଓର ବତାବେ। ଅଧା ହେଇଛେ, ଅଧା ଜାଗା ମାନେ ଧାନ୍ ହେଇଛେ, ଅଧା ନୁହେଁ ବାହାରିତାଲି, ଅଧା ତ ପାଚବାର ବି ନଥିଲି ଦେଖୁନ୍। ଆଉ ଗାଁରେ ନା ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ମୁଇଁ ଆଗରୁ ତ ମାସ୍ ମାସ୍ ପୁରା ରହୁଥିଲି, ମ୍ୟାରେଜ୍ ଆଗରୁ। ଯେନ୍ ଖରା ମାସେ ଆସେ, ପୁରା ମାସେ 1.5 ମାସ ସିଓର ରହେ। ତ ମୋର୍ ମାମୁଁ ଗାଁରେ ମତେ ବହୁତ ଭଲ୍ ଲାଗ୍ସି, ଗଲା ବେଲକେ ପ୍ରାୟ ସବୁଥର କାନ୍ଦେ। ବାକି ଏଥର ତ ଯେନ୍ତା ହେଲେ ଯିବାର୍ ପଡ଼ବା, କାଲି ମିଷ୍ଟିର ଏକ୍ଜାମ୍ ଅଛେ, ତ ସେଥିର୍ଲାଗି, ନାଇହେଲେ ରହିବି ତୁ କାଣା କିଏ ଜାନେ ସେ କହି ନାଇଁ ପାରେ। ତ ଆଜିର ଭିଡ଼ିଓ ଏତ୍କି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍।